ଗତକାଲି ରାତିରୁ ଫୋନି ସତର୍କତା ଜାରି କରାଯିବା ସହିତ କୋଣାର୍କର ଚନ୍ଦ୍ରଭାଗାରେ ଡାକବାଜି ଯନ୍ତ୍ର ମାଧ୍ୟମରେ ମତ୍ସ୍ୟଜୀବୀଙ୍କୁ ଅବଗତ କରାଯାଇଛି। ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ସ୍ୱେଚ୍ଛାସେବୀ ଏବଂ ପ୍ରଶାସନିକ ଅଧିକାରୀ ସେମାନଙ୍କ ସାହିକୁ ଯାଇ ଜଣାଇଛନ୍ତି। ଫୋନିର ମୁକାବିଲା ପାଇଁ କୋଣାର୍କରେ ନାଳକୁ ସଫେଇ କରାଯିବା ଆରମ୍ଭ କରାଯାଇଛି। ଆବଶ୍ୟକ ପଡ଼ିଲେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସେହି 3 ଦିନ ପାଇଁ ବନ୍ଦ ରଖାଯିବା ସହିତ ଏଏସ୍ଆଇ ସହିତ ଆଲୋଚନା ହୋଇଛି। ଜିଲ୍ଲାପାଳ ମଧ୍ୟ ଏଏସ୍ଆଇ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି।
ଗତଥର ଯେମିତି ତିତିଲିରେ ଆମେ ଯେମିତି ଇଭାକୁଏସନ୍ ପ୍ରୋସେସ୍ କରିଥିଲୁ, ସେମାନଙ୍କୁ ଇଭାକୁଏସନ୍ ପ୍ରୋସେସ୍ କରିବା ପାଇଁ ଆମକୁ ମାନେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମାନେ ରୋଗୀମାନେ ଅଛନ୍ତି, ତାଙ୍କୁ ହସ୍ପିଟାଲ ନେବା ପାଇଁ ମଧ୍ୟ ଜିଲ୍ଲାପାଳ ଦେଇଛନ୍ତି। କୌଣସି ଧନ ଜୀବନ ଯେମିତି ଯିବ ନାହିଁ, ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ଅଛି ଏବଂ ତାହା ସେଇ ଅନୁସାରେ ଆମେ ବର୍ତ୍ତମାନ ପୁରା ସଜାଗ ଅଛୁ। ବାହାର ଡ୍ରେନ୍ ଗୁଡ଼ିକ କ୍ଲିନ୍ କରିବା ପାଇଁ ଯେଉଁଟା ଅଛି, ଆମେ ଆରମ୍ଭ କରୁଛୁ ଆସନ୍ତାକାଲିଠୁ। 3 ଦିନ ଭିତରେ ଆମେ ସବୁ କରିବୁ ବୋଲି ଆମର ଆଶା ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଅଛୁ। ବୈଠକରେ ଯେପରି ଗତଥର ଯାହା ହେଇଥିଲା, ତାଠୁ ଆହୁରି ବେଟର୍ ୱେରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆଶା କରୁଛୁ ନିଶ୍ଚୟ କରିପାରିବୁ।